ଜୟ ଜଗନ୍ନାଥ ସାଙ୍ଗମାନେ, କେତେକ ସ୍ଥାନ ଏମିତି ଅଛି ଯେଉଁଠିକୁ ଯିବା ସହିତ ମନ ଆପେ ଆପେ ଶାନ୍ତ ହୋଇଯାଏ। ଆଜି ମୁଁ ଆସିଛି ଶାଳଜଙ୍ଗା ଗ୍ରାମର ପବିତ୍ର ମହିମା ଆଶ୍ରମ ଦର୍ଶନ କରିବାକୁ। ହଁ ଆଜ୍ଞା, ଏହା କେବଳ ଗୋଟିଏ ଆଶ୍ରମ ନୁହେଁ, ଏହା ହେଉଛି ଶାନ୍ତି, ଭକ୍ତି ଓ ଆତ୍ମିକ ଶକ୍ତିର ଏକ ଅନୁଭୂତି। ଏହା ହେଉଛି ଆଶ୍ରମର ମୁଖ୍ୟ ମନ୍ଦିର, ଯେଉଁଠି ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଦର୍ଶନ କରନ୍ତି ଏବଂ ବାବାଙ୍କର ଆଶୀର୍ବାଦ ନେଇଥାନ୍ତି। ଆଶ୍ରମର ଚାରିଆଡ଼େ ଥିବା ସବୁଜ କ୍ଷେତ୍ର, ଖୋଲା ଆକାଶ ଏବଂ ଶାନ୍ତ ପରିବେଶ ମନକୁ ପୁରା ଭାବେ ପ୍ରକୃତି ସହିତ ଯୋଡ଼ି ଦେଉଛି। ଏବଂ ସାଙ୍ଗମାନେ, ଆଉ କିଛି ଦିନ ପରେ ମାଘ ମାସର ଚତୁର୍ଦ୍ଦଶୀ ତିଥିରେ ଏଠାରେ ପାଳନ ହେବ ମହାଧୁନି ସହିତ ଅଗ୍ନିତ୍ସବ, ଯାହା ଅତ୍ୟନ୍ତ ଭକ୍ତିମୟ ଓ ଦର୍ଶନୀୟ। କାହିଁ କେତେ ଦୂର ଦୂରାନ୍ତରୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଏଠାରେ ସମାଗମ ହେବେ। ଯଦି ଆପଣ ଶାନ୍ତି, ଭକ୍ତି ଓ ପ୍ରକୃତି ସହିତ ନିଜକୁ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଶାଳଜଙ୍ଗାର ଏହି ପବିତ୍ର ମହିମା ଆଶ୍ରମ ନିଶ୍ଚୟ ଗୋଟିଏ ଥର ଆସନ୍ତୁ। ଜୟ ବାବା କୁଳମଣି ଦାସ।